ଜୟ ଜଗନ୍ନାଥ ରବି ଭैया।
ଜୟ ଜଗନ୍ନାଥ।
Welcome to Odisha.
Welcome वापस वंस अगेन। और हाँ, बहुत दिन बाद, समथिंग 2 महीने।
बहुत दिन बाद मिले फिर। कैसा रहा ट्रैवल, कैसा रहा?
बढ़िया, जल्दी पहुंच गए अब की बार तो।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା। ଭ୍ୟୁ ପୁରା ଜବରଦସ୍ତ ଅଛି। ଆମ ପଛପଟ ଆଗପଟ ଉଡ଼ିଗଲା ପାଣି କୁଆ। ସେ ତଳେ ତଳ ପଛପଟ ଆମକୁ ଖାଲି ସମୁଦ୍ର ଭଳିଆ ଲାଗୁଛି, ନାଇଁ ସରି, ଚିଲିକା ଲେକ୍ ଭଳିଆ ଲାଗୁଛି ପଛପଟଟା, ଆଉ ଆଗପଟଟା ବି ଚିଲିକା ଲେକ୍ ଭଳିଆ ଲାଗୁଛି। ତ ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଛନ୍ତି କି ଆର୍ କେ ଆର୍ ଭାଇ ଆସୁଥିଲେ। ତ ଆର୍ କେ ଆର୍ ଭାଇ ଆସୁଥିଲେ କ'ଣ, ଅଲରେଡ଼ି ଆସିଗଲେଣି। ସେ ଆସିକି ରୁମ୍ରେ ଅଛନ୍ତି, ରେଷ୍ଟ ଫେଷ୍ଟ କରୁଥିଲେ, ସେପଟେ ଶୋଇଛନ୍ତି। ସେଇଥିପାଇଁ ମୁଁ ଗଲିନି କଥା ହେବା ପାଇଁ ତାଙ୍କ ସହିତ। ବଟ୍ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ, ମାନେ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି ସେଥିପାଇଁ ଆଜିର ଭିଡ଼ିଓ। ଆର୍ କେ ଆର୍ ଭାଇ କେତେବେଳେ ଆସିକି ପହଞ୍ଚିଲେ, କ'ଣ କରୁଛନ୍ତି, ଆମର କେଉଁଠି କେଉଁଠି ସୁଟ୍ ଅଛି, କ'ଣ ଯିବାର ଅଛି, କ'ଣ ନାହିଁ, କେଉଁଠି ସୁଟ୍ ହେବ, ତାପରେ ନେକ୍ସଟ ଆମର ବଡ଼ ପ୍ଲାନ୍ କେଉଁଠି, ତ ସେ ବିଷୟରେ ସବୁ କଥା ହେବା। ତ ଫାଷ୍ଟ ଯିବା ଆର୍ କେ ଆର୍ ଭାଇଙ୍କ ସହିତ କଥା ହେଇଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆମର ଶଡୁ ଭାଇକୁ ଦେଖାଉଛି। ନାଇଁ, କ'ଣ ଜୟ କଳା।
କଳା, ଜୟ କଳା।
ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସାମ୍ନାର ୱେଦରରେ ଆମର ଚିଲିକା ହ୍ରଦ, ତାର ଉପଭୋଗ ନେଉଛନ୍ତି ଆମର ଏଠି ଶଡୁ ଭାଇ। ତମେ ଆସିକି ମଝିରେ କଲିଂ ବେଲ୍ ମାରୁଥିଲ କି?
ହଁ ବା।
ଏଇ ମଝିରେ କଲିଂ ବେଲ୍ ମାରିଲେ ମୋତେ ଭାରି ରାଗ ଚିଡ଼େ। ଯାଇକି ଶୋଧିଥାନ୍ତି କ୍ୟାମେରା କାଟିକି। ଦେଖିଲି ଯେମିତି ଶଡୁ ଭାଇ, ତାପରେ ମୁଁ କହିଲି ଛାଡ଼, ଶଡୁ ଭାଇକି ଛାଡ଼ିଦେବା, କାରଣ ଶଡୁ ଭାଇ ଆଜି ତାଙ୍କର ଷ୍ଟାର୍ଟ କରୁଛନ୍ତି ଲଙ୍ଗ ବ୍ଲଗ।
ଆଚ୍ଛା।
ତ ଶଡୁ ଭାଇଙ୍କ ଲଙ୍ଗ ବ୍ଲଗକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ଶଡୁ ଭାଇର ଚ୍ୟାନେଲକୁ ଯିବାକୁ ପଡ଼ିବ। ତ ଶଡୁ ଭାଇଙ୍କ ଚ୍ୟାନେଲ କୋଉଟା?
ଦେବରାଜ ବ୍ଲଗ।
ଦେବରାଜ ବ୍ଲଗ। ତ ଶଡୁ ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ, ଶଡୁ ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ କରି କରି କରିଦିଅନ୍ତୁ। ତ ପାଗ ବହୁତ ହି ବଢ଼ିଆ ମସ୍ତ ହେଇଛି।
ଭାଇ, ଉପରୁ
ଏଇଠି ଏଇନା ପାଣି କୁଆ ଗୋଟେ ଉଡ଼ିଗଲା, ସେପଟେ କପୋତ ବଇଛି। ଏଇ ଚଢ଼େଇ ଆଉ ଦେଖିବାକୁ ମିଳୁନାହାନ୍ତି। ସେ କଡ଼ରେ, ଏଇ ସେଇ କଡ଼ରେ କପୋତ ଚଢ଼େଇ।
ମାଛ ଡେଇଁଲା ନା କଣ ବା?
ମାଛ ଡେଇଁଲା।
ହଁ, ଏଇଟା ମସୁରୀ ଗୋଟେ ଗଳି ପଡିଛି।
ଏଠି ସାଲା ଆମର କିଛି ଗଳିନି ତ ଏଠି?
ଆମର।
हमारा कुछ गिरा नहीं तो?
ନା, ଆମର କିଛି ଗଳିନି।
ତ ଚାଲ, ରବି ଆମର ଆସିକି ରେଷ୍ଟ କରୁଥିଲେ, ରବିଙ୍କ ପାଖକୁ ଯିବା, ରବିଙ୍କ ସହିତ କଥା ହେବା, କ'ଣ କେମିତି ରହିଲା ତାଙ୍କ ଟ୍ରାଭେଲ୍ ଆଉ କେମିତି ତାଙ୍କ ପଟେ କ'ଣ ୱେଦର ଅଛି, ସେ କେଉଁଠି କ'ଣ ଥିଲେ, କୁଆଡ଼େ କ'ଣ ବୁଲାବୁଲି କରୁଥିଲେ, କେଉଁଠି କ'ଣ ସୁଟ୍ ଫୁଟ୍ ଚାଲିଥିଲା, ଏ ବିଷୟରେ ସବୁ ଆଜି ଟିକେ ଟିପ୍ପଣୀ ଦେବା, କଥାବାର୍ତ୍ତା ହେବା।
ହଁ।
ଟାଇଟ୍ ଫିଟ୍ କ'ଣ?
Yeah bro.
Yeah bro, yeah bro, yes bro, okay bro, fine bro, then I will talk you after some time, bro.
I am fine, bro.
ତ ସୂର୍ଯ୍ୟ ଆମର ଛଡ଼ଉଛନ୍ତି ଏଇଠି ଅଣ୍ଡା।
ଅଣ୍ଡା।
ଅଣ୍ଡା ଖାଇବ ଅଣ୍ଡା?
ଆଜି ଅଣ୍ଡା ଦରକାର।
ଓ, ମୁଁ ତୋର କ'ଣ ତିନିଟା ଟମାଟର?
ମୋର।
ଓ ସରି, ତୋର ନୁହଁ, ପରିବା ବାଲା। ଏ ନାଇଁ, ପରିବା ବାଲା ନୁହଁ, ପରିବା ଦୋକାନ।
ଥିଲା। ତିନିଟା।
ଆଚ୍ଛା, ତିନିଟା ଥିଲା।
ଥିଲା, ମୁଁ ଆଉ କଣ କରିବି?
ସୂର୍ଯ୍ୟାର ତ ଅନେକ ଅଣ୍ଡା।
ମୋର ବହୁତ ଅଣ୍ଡା, ମୋର 12ଟା ଅଣ୍ଡା।
ତମ ତ ଏ ଅଣ୍ଡା ଗୁଡ଼ା ଏମିତି କାହିଁ ହେଇଯାଇଛି?
ସେ ଛେଦି ହେଇଯାଇଛି।
ଟୁକୁର ମୁକୁର ଅଣ୍ଡା। ଛେଦି ହେଇଛି। ତ ସୂର୍ଯ୍ୟ ଏ ଅଣ୍ଡା କଥା ଆପଣମାନେ ଭାବନ୍ତୁନି, ତାଙ୍କ ଅଣ୍ଡା ଛେଦି ହେଇଯାଇଛି ଅଲରେଡ଼ି। ତ ଚାଲ ଯିବା ରବି ପାଖକୁ। ରବି ସେପଟ ରୁମ୍ରେ ଅଛନ୍ତି, କ'ଣ କରୁଛନ୍ତି ଯାଇ କଥା ହେବା ତାଙ୍କ ସହିତ। ତ ଜୟ ଜଗନ୍ନାଥ ରବି ଭैया।
ଜୟ ଜଗନ୍ନାଥ।
Welcome to Odisha.
Welcome वापस वंस अगेन। और हाँ, बहुत दिन बाद, समथिंग 2 महीने।
बहुत दिन बाद मिले फिर। कैसा रहा ट्रैवल, कैसा रहा?
बढ़िया, जल्दी पहुंच गए अब की बार तो।
अभी तो लॉन्ग ट्रिप होगा फिर हमारा।
हाँ, वापस।
ତ ଯାହା ହଉ, ଫାଇନାଲି ରବି ଭାଇ ଆସିକି ପହଞ୍ଚିଗଲେ। ରବି ଭାଇ ତାଙ୍କର ଟିକେ ରେଷ୍ଟ କରୁଥିଲେ, ମୁଁ ଟିକେ ଆସିଲି ଟିକେ ଗପ ଗପ କରିବା ପାଇଁ। ତ ରବି ଭାଇଙ୍କୁ ପଚାରିବା ତାଙ୍କ ଟ୍ରାଭେଲ୍ କେମିତି ରହିଲା ଆଉ କେଉଁଠି ଥିଲ ଏବେ, ଥିଲ କେଉଁଠି ଯାଇକି, ମାନେ ରାଜସ୍ଥାନ ନା କେଉଁଠି ସୁଟ୍ ଫୁଟ୍ ଚାଲିଥିଲା?
अभी उत्तराखंड।
अच्छा, ସେଠି ଓଡ଼ିଆ में पूछ।
हाँ, फिर मैं समझ गया।
एक्चुअली रवि भैया हिंदी में बोलने से समझते हैं ना, उड़िया थोड़ा थोड़ा समझ रहे हैं क्योंकि तो अभी रवि भैया थे कहाँ पे आप?
मैं अभी तो दिल्ली और वैसे उत्तराखंड, ऋषिकेश।
अच्छा, उत्तराखंड में थे वहाँ पे ऋषिकेश में। तो बहुत जल्दी हमारा भी प्लान बन रहा है उत्तराखंड, ऋषिकेश और हमारा केदारनाथ वगैरह वगैरह, वहाँ पे लॉन्ग ट्रिप होगा, वो देखना जरूर। आप देख रहे हो तो इतना सारा सपोर्ट हमें बाहर से भी देख रहे हैं, वो कमेंट दे रहे हैं कि लैंग्वेज समझ में नहीं आ रहा, बट एंजॉय कर रहे हैं वीडियो।
चलो भाई, बढ़िया बढ़िया, जो भी बाहर से देख रहे हैं, लाइक सपोर्ट बनाए रखो अपना प्यार।
हाँ, तो रवि आए हैं, थोड़ा रेस्ट करेंगे। रवि कल से आ गए रात को, बट रात को आके रेस्ट कर रहे थे, फिर हम बुलाए नहीं कि इतना थोड़ा ट्रैवल करके आए, फिर भी फ्लाइट में है, कोई दिक्कत नहीं होगा, आराम से 2-3 घंटे में पहुंच गए।
दिक्कत है ना।
हम तो कार लेके जाते हैं, 2 दिन 3 दिन लगता है, हमें थोड़ा दिक्कत होता है, परेशान
अभी लास्ट टाइम में उड़ीसा गया था, क्या कंडीशन हुई थी?
हाँ।
है ना?
तबीयत पूरा खराब।
तबीयत पूरा खराब हो गया।
इसीलिए आप फ्लाइट में आ गए।
हाँ।
सोचे कि क्यों जाके फिर तबीयत खराब करूँ।
वापस वही तबीयत खराब होनी है, काम होगा नहीं।
हाँ, एक्चुअली हमारा प्लान क्या है, रवि अभी आए हैं यहाँ पे उड़ीसा में, हमारा शूट होगा 2-3 दिन, 2-3 दिन शूट। ତମ ଅଣ୍ଡା ତ ଛେଦି ଯାଇଥିଲା। तो 2-3 शूट होने के बाद फिर हम निकलेंगे एक लॉन्ग ट्रिप पे। तो लॉन्ग ट्रिप का हाँ, 2000 किलोमीटर लॉन्ग ट्रिप पे जाना है।
2000 किलोमीटर।
लॉन्ग ट्रिप कहाँ पे होगा, क्या होगा, वो एक दूसरे ब्लॉग में मैं आपको बता दूंगा, कहाँ कहाँ जाना है हमें, कहाँ कितना दिन रहना है, कितना दिन शूट करना है। रवि फिर हमारे साथ आएंगे कि नहीं, फिर वो उधर से कहाँ जाएंगे, उनका भी थोड़ा वीडियो में मैं बता दूंगा आपका, उनका क्या प्लान है, नया नया क्या वीडियो वगैरह आने वाला है। अभी क्या वीडियो वगैरह आने वाला है, कहाँ पे शूट वूट हुआ होगा?
अभी तो देखो चैलेंजिंग कुछ नया करेंगे।
अच्छा, यहाँ पे तो होगा आपका कुछ वीडियो वहाँ पे उत्तराखंड की तरफ से?
वहाँ का अभी दो चार लोकेशन देखी हुई है, रूपकुंड झील है, वो ट्रैक करके बहुत लंबी वो लंबा टूर है।
अच्छा, ट्रैक करना पड़ेगा।
हाँ, ट्रैक करना पड़ेगा।
तो रहने दो, रवि भाई थोड़ा रेस्ट करते हैं, फिर बात करते हैं रवि भाई के साथ 4 बजे। और आप रवि भाई थोड़ा रेस्ट कर लो, फिर खाना पीना खा के रहोगा तो आज शूट पे जाएंगे रात को, नहीं तो बारिश भी हो रहा है, 10 दिन हो गया यहाँ पे।
शाम को। हाँ, वहाँ पे भी हो रहा है।
हाँ, हम अभी 7-8 दिन हो गया गए नहीं कहीं पे शूट वगैरह करने के लिए, 3-4 दिन हो गया शायद। अब बारिश हो रहा है, आज भी बारिश होगा शायद, अगर होगा रुकेंगे, खाना पीना खा के सो जाएंगे, नहीं तो फिर शूट पे चलेंगे।
फिर भी चलेंगे।
हाँ, नहीं तो बारिश में भी चलेंगे। आज एक दिन ओडिशा में बारिश में घूम के शूट करते हैं।
चलो।
ठीक है।
ओके।
ठीक है रवि, फिर से जय जगन्नाथ। आप थोड़ा रेस्ट करो।
हाँ।
रेस्ट करो, मैं हूँ बाहर, हमारा अंडा रसोई चल रहा है। आप तो राजस्थान में अंडा खाए थे।
तो राजस्थान में आप खाए थे भाई।
यहाँ पे हमारा खाओ, कैसा लगता है फिर देखना।
मैं वेजिटेरियन हूँ ना।
नहीं, वो अभी सूर्य बोल रहे थे कि हाँ आप तो वेजिटेरियन हो, बट आप जो वहाँ पे जो बना था वो आप तो नहीं बनाए थे शायद।
नहीं, वो तो पवन था।
हाँ, वो अंडा खा के मैं बार बार ब्लॉग में बोलता हूँ अंडा खा। तो यहाँ पे आप तो नहीं, आप फिर क्या खाएंगे?
अंडे से जी उठ गया होगा। वेज कुछ भी, दाल रोटी कुछ भी चलेगा।
अच्छा ठीक है, मैं फिर बोलता हूँ। ठीक है, आप रेस्ट करो।
चलो।
Thank you.
Okay, welcome.
ଆରେ ଓ, ମୁଁ ତୁ ଟମାଟର ତୁ ତିନିଟା କାଟିଦେଲୁ ତୋର।
କାଟିଦେଲି, ତିନିଟାକୁ ଚାରି ଫାଳ କରିଦେଲି, ଚାରି ତିନି 12, 12 12 12 ହେଇଗଲା।
ସୂର୍ଯ୍ୟ, ରବି ଭାଇ ଅଣ୍ଡା ଖାଇବେନି, ତମେ ସାଧା ବନାଅ।
ଏ ଅଣ୍ଡାଟା ଦେଖିଲେ କେମିତି ଦେଖାଯାଉଛି?
ତମ ଅଣ୍ଡା ତ ଛେଦି ହେଇଯାଇଛି ଆଉ। ଆରେ ଅଣ୍ଡା ଗୁଡ଼ା ତମେ ଗୋଟେ ଛଡ଼େଇ ପାରୁନ, କି କାମ କରୁଛ? ମତେ ଏଇଠୁ ଜଣା ପଡୁଛି ତମେ ଘରେ ଭାଉଜଙ୍କର କେତେ କାମ କରିଦଉଥିବ।
ଆରେ ଏ ଦେଖ, ଅଣ୍ଡା କେମିତି ଛଡ଼ାନ୍ତି ଦେଖ, ଶିଖ ଏଇ।
ଅଣ୍ଡା ମୁଁ ଛଡ଼େଇବି, ଥଣ୍ଡା ପାଣିରେ ପକେଇ ଭୁସ୍କିନା ଛାଡ଼ିବ। ହଁ, ତାକୁ ଫୋପାଡ଼ି ଦଉନା ସେ ଉପରେ।
ଯଦି ନ ଛାଡ଼ିଲା ଏମିତି।
ଏ ହେ, ଇଏ କି ଅଣ୍ଡା? ପଇଲା ପଇଲା, ତେଲ ପଇଲା।
ଦେଖ, ଫାଟିଲା।
ହଁ, ଏବେ ଛଡ଼େଇଲା। ସେଇଥିପାଇଁ ତମ ଅଣ୍ଡା ଗୁଡ଼ା ଏମିତି ଛେଦି ହେଇଯାଉଛି ଆଉ। ଏଇ, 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 ଏଇ। ଆରେ ଅଣ୍ଡା ଦେଖିକି ପକଉନ, ତମ ଅଣ୍ଡାରେ ଛିଟା ପଡ଼ିଯିବ। ଏରେ ବାପାରେ, ଏଇଠୁ ଯୋଉ ପୁରା ସିରିୟସଲି ଜଣା ପଡ଼ିଯାଉଛି, ଯୋଉ କହୁଛ ମୁଁ ଘରେ ଦୁନିଆ କାମ କରୁଛି, ଏଇଠି ଜଣା ପଡ଼ିଯାଉଛି।
ଆଉ
କିଛି ଲୋକ ସେ ଲୋକ କିଛି କରିପାରୁନାହାନ୍ତି।
ହେଁ? ନା ବା।
ଏଠି ଆସି ଖାଲି
ଗାଲୁ ଲୋକ ତମେ ବୁଝିଲ।
ଆରେ ସବୁ ଅଣ୍ଡା ପକଉନା, ଏତିକି ଅଣ୍ଡା ରଖିଦେଲ।
ମନେ ରଖିଥାଅ, ଅଣ୍ଡା
ଏକାଥରେ କଲେ ସେ ଅଣ୍ଡାର ବୁଲେଇ ପାରିବେନି।
ନା ନା, ଶୁଣ, ଜୀବନରେ ଅଣ୍ଡା ଯିଏ ପ୍ରପରଲି ଭଲସେ ଛଡେଇ ପାରୁଥିବ, ସେ ଜୀବନରେ ସବୁ କିଛି କରିପାରିବ।
ଓହୋ, ଆରେ ଗୋଟେ ନୂଆ ଜିନିଷ ମୁଁ ଶିଖିଲି।
ନୀତି ଜ୍ଞାନ।
ଶଡୁ ଭାଇ ଆସିକି ଶିଖୁଛନ୍ତି ଅଣ୍ଡା ଶିଖା।
ଅଣ୍ଡା କଣ ଖଣ୍ଡେ ନାହିଁ।
ଆରେ ସେଟା ଅଣ୍ଡା ସୂର୍ଯ୍ୟର ଛେଦି ହେଇଯାଇଛି। ତ ସେପଟେ ଆମର ଚାଲିଛି ରୋଷେଇବାସ। ଆଉ ରବି ଭାଇ କ'ଣ ଖାଇବେ, ତାଙ୍କ ପାଇଁ ଗୋଟେ ସାଧା ବାଧା କ'ଣ ଗୋଟେ ବନେଇବାକୁ ପଡ଼ିବ, ନହେଲେ ଗୋଟେ ଆଣିବାକୁ ପଡ଼ିବ। ବାକି ରହିଲା ଆମର କ'ଣ ପ୍ଲାନ୍ ଅଛି କ'ଣ ନାହିଁ, ସେ ବିଷୟରେ ତ ନିଶ୍ଚିତ ଆପଣମାନେ ଜାଣିବେ ଆଉ ଆପଣମାନଙ୍କୁ ଜଣା ହେବ, କାରଣ ଆପଣମାନେ ଜାଣିଲେ ଆମେ କେମିତି କ'ଣ କରିପାରିବୁ, ବୁଝିପାରୁଛନ୍ତି ନା ନାହିଁ? ତ ବହୁତ ବଡ଼ ଗୋଟେ ଲଙ୍ଗ୍ ଟ୍ରିପ୍ ହେବାର ଅଛି, ଆଉ ଲଙ୍ଗ୍ ଟ୍ରିପ୍ରେ ଆକ୍ଚୁଆଲି ସମସ୍ତେ ଯିବାର ଅଛି। ରବି ଭାଇ ଯିବେ କି ନାହିଁ ସେଇଟା ମୁଁ ଜଣେଇବି, ବ୍ଲଗ୍ ଲାଷ୍ଟ ବେଳକୁ ଜଣେଇବି, କାରଣ ରବି ଭାଇ ସହିତ କଥା ହେଇନୁ ଏପର୍ଯ୍ୟନ୍ତ, ଫାଇନାଲ୍ ହେଇନୁ। ତ ତାଙ୍କ ବ୍ଲଗ୍ ଆଗେ ଏଠି ସୁଟ୍ ହେଇଯାଉ, ହେଇସାରିଲା ପରେ ଆମର କେଉଁଠି କ'ଣ ପ୍ଲାନ୍ ଅଛି ଯାଇକି ସୁଟ୍ କରିବୁ ସେଠି। ଆଉ କିନ୍ତୁ ଯେଉଁ ଜାଗାକୁ ଯାଉଛୁ ଭାଇ, ନେକ୍ସଟ ଯେଉଁ ଲଙ୍ଗ୍ ଟ୍ରିପ୍ଟା ବହୁତ ଖତରନାକ ହେବାର ଅଛି, ବହୁତ ରିସ୍କ ଆମ ପାଇଁ। ତଥାପି ରିସ୍କ ନେଇକି ଆପଣମାନଙ୍କ ପାଇଁ ଯିବୁ। କିନ୍ତୁ ମୁଁ ୱେଟ୍ କରିଛି ଆମର ଉତ୍ତରାଖଣ୍ଡକୁ। ଉତ୍ତରାଖଣ୍ଡ ପାଇଁ ଭାଇ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ବାକି ସମସ୍ତେ କେମିତି ଅଛନ୍ତି ତାଙ୍କୁ ବି ପଚାରିଦେବା ଟିକେ। ତ ବର୍ତ୍ତମାନ ରବି ଭାଇର ମୋର ବାହାରି ଯାଉଛୁ ସେପଟ ରୁମ୍କୁ। ସେପଟେ ଆକ୍ଚୁଆଲି ଖାଇବା ପିଇବା କରିବାର ଅଛି। ଆକ୍ଚୁଆଲି ଆମ ପୋଡ଼ୁ ଆସିଥିଲା ଡାକିବା ପାଇଁ, କାହିଁକିନା ରବି ଭାଇ ଖାଇବେନି ଏପଟେ, ଅଣ୍ଡା ହେଇଛି ତ ସେପଟେ ରବି ଭାଇ ଖାଇବେ। ଆଣ୍ଟି ଡାକୁଛନ୍ତି, ଆଣ୍ଟି ବି ଦେଖା ନାହାନ୍ତି ରବି ଭାଇ ସହିତ। ତ ରବି ଭାଇର ମୋର ବାହାରି ଗଲୁ ସେପଟ ରୁମ୍କୁ। ସେପଟେ ଏଠି ପୋଡ଼ୁ ବି ଆଉଛି ଆଉ ଶଡୁ ଭାଇ ଆଉଛି। ଶଡୁ ଭାଇ ବି ଆଉଛନ୍ତି, ପୋଡ଼ୁ ଭାଇ ବି ଆଉଛନ୍ତି। ପୋଡ଼ୁ ଭାଇ କୋଉଠି ପଛରେ ରହିଗଲେ।
ଆଉ ଭାଗ ପଡ଼ିବ ତ? ଆଉ ଭାଗ ପଡ଼ିବ ତ ସେପଟେ ଅଣ୍ଡା ଖାଇଦେବେନି ତ?
ଅଣ୍ଡା ଏଇ ସାଲା ସେପଟେ ଅଣ୍ଡା ଖାଇଦେବେ।
ଆମେ ପଳେଇ ଆଇଲେ।
ଆରେ ତୁ କାଇଁ ଏମିତି ହଉଛୁ?
ଛୁଆଟା ହବନି।
ଛୁଆଟା ନା ଛାଡ଼ି ଦେଇ ତ କିଏ ନେଇଯାଉଛି।
ଦେଖୁଛୁ,
ଆଉ ଚୁଟି କଟାରେ ବାପା ମାନତେ ପଡ଼ିବ ଚୁଟି କଟାକୁ।
ଚୁଟି ଫୁଟି କାଟିନି ପୁରା, କଣ ହଉଛି ଯେ? ହଁ ବା।
ଚାଲ ଯିବା ସେପଟେ ଦେଖିବା କ'ଣ ଆଣ୍ଟି ସବୁ ରୋଷେଇ ଫୋଷେଇ କରୁଛନ୍ତି। ଆଉ ବାକି ରହିଲା ଆମ ବାସୁଆ ବଳଦ ଏଇଠି ଅଛି। ବର୍ଷା ଯଦି ହେଲା ଆମେ ବାହାରିବୁ। ନାଇଁ ନାଇଁ, ବର୍ଷା ହେଲେ ବି ବାହାରିବୁ, ବର୍ଷା ନହେଲେ ବି ବାହାରିବୁ। ତ ଚାଲ ଯିବା। ଆମ ସୁନ୍ଦରୀ ବି ସେପଟେ ଅଛି। ଆଉ ଇଏ ଆମ ବାନ୍ଦରୀ କ'ଣ ଘୋଡ଼େଇକି ରହିଛି, ଆଉ ନା ଏପର୍ଯ୍ୟନ୍ତ ଦିଆ ହେଇପାରିଲାନି। ତ ଆମ ସୁନ୍ଦରୀ ବହୁତ ଦିନ ହେଲାଣି ବାହାରିନି, ସେଇଥିପାଇଁ ପୁରା ଚିକଣ ହେଇକି ଅଛି। ସେପଟେ ପିକୁନୁ କାଡ଼ି, ସେପଟେ ଆମ ବାସୁଆ ବଳଦ। ଆରେ ଲକି, ତ ଖବର କ'ଣ? କେମିତି ଅଛ ତମେ? ଭଲ ଅଛ ତ? ଏ ଶଡୁ ଭାଇ, ଆସ ଆସ, ସେପଟୁ ଟିକେ ଯିବା।
ସେପଟୁ।
ହଁ, ପାଗଟା ବଢ଼ିଆ ଦେଇଛି। ତମେ କ'ଣ ଖାଲି ରୁମ୍ରେ ପଶିକି ରହୁଛ ଖାଲି?
ହଁ, ଏଇ ସେପଟରେ ଗଲେ ସେ ରୁମ୍ ହେଇଯିବ, ଏଇଠି ଆସୁନା ବୁଲିବା।
ଏଇଠି ବୁଲିବୁ?
ହଁ,
ଏଇଟା କ'ଣ ତୋତେ ପାର୍କ ଭଳିଆ ଦେଖାଯାଉଛି ବୁଲିବୁ?
ପୁରା ଲମ୍ବା ଫିଲ୍ଡ, ଟିକେ କ୍ରିକେଟ ଖେଳିବା।
ଗୋଟେ ପ୍ଲାନ୍ ଜାଣିଛୁ ନା ନାଇଁ? ତ ଆକ୍ଚୁଆଲି ଯେଉଁ ମୁଁ ପ୍ଲାନ୍ କଥା କହୁଥିଲି, ଆମେ ବର୍ତ୍ତମାନ ଗୋଟେ ଲଙ୍ଗ୍ ଟ୍ରିପ୍ରେ ବାହାରିବୁ, କିନ୍ତୁ ଆଉ 2-3 ଦିନ ପରେ ବାହାରିବୁ।
କଣ? ଆଚ୍ଛା। ହଁ।
ବଟ୍ ରବି ଭାଇ ଯିବେ କି ନାହିଁ ସେଟା ଏପର୍ଯ୍ୟନ୍ତ ଆମେ ଫାଇନାଲ୍ କରିନୁ।
ଓହୋ।
ତ ଯଦି ରବି ଭାଇ ଗଲେ ତ ମିଶି ମାସିକି ଯିବୁ, ନହେଲେ ଆମେ ତ ଯିବୁ ଆଉ ଫାଇନାଲି।
ଆଚ୍ଛା।
ଆଉ ବର୍ଷା ଫର୍ଷା ଯେଉଁ ହେଉଛି ତା ପାଇଁ ବ୍ଲଗ୍ ଆସିପାରୁନି।
ହଁ ହଁ, ନହେଲେ ତ ଆମେ ବାହାରିବା।
ତ ଆପଣମାନେ ଟେନସନ୍ ନିଅନ୍ତୁନି, ପୁରା କଣ୍ଟିନ୍ୟୁ ବହୁତ ସାରା ବ୍ଲଗ୍ ଆସିବ।
ଉଁ ହୁଁ।
ଶଡୁ ଭାଇ ବ୍ଲଗ୍ ବି ଆସିଲାଣି, ଶଡୁ ଭାଇ ଯାଇ ସବସ୍କ୍ରାଇବ୍ କରିଦେବେ।
ହଁ।
ଥରେ କହିଥିଲି, ପୁଣି ଆଉ ଥରେ କହିଦେଉଛି।
ହଁ।
ଆଉ କ'ଣ ଏ କି ଲୋକ। ତ ଶଡୁ ଭାଇ ପଡ଼କାଷ୍ଟ ବହୁତ ଦିନ ହେଲା ଆସିନି, ଆଉ ଶଡୁ ଭାଇ ପଡ଼କାଷ୍ଟ ବହୁତ ଜଲ୍ଦି ଆସିବ। ତା ଦେହରେ ଆକ୍ଚୁଆଲି ଆମର ଟିକେ ବ୍ୟସ୍ତ ରହୁଛୁ ସମସ୍ତେ, ତ ସେଇଥିପାଇଁ ଶଡୁ ଭାଇ ପଡ଼କାଷ୍ଟ ଆସିପାରୁନାହିଁ। ଆମେ ଯାଉଛୁ ବର୍ତ୍ତମାନ ରୁମ୍କୁ। ତ ଆଉ କ'ଣ ରହିଲା ବାକି ଯାହା ରହିଲା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଜଣାଉଛି। ଆଉ ଆରେ ଶଡୁ ଭାଇ, ଏ ଫୁଲଟା ତମ ପାଇଁ
ହଁ ରେ। କଣ ଲାଗୁଛି?
ବଢ଼ିଆ ଦେଖାଯାଉଛି। ଏଇଟା କେଉଁ ଫୁଲ ଜାଣିଛୁ?
ଓହୋ ହୋ ହୋ ହୋ। ଏଇଟା।
ଏଇଟା ମନ୍ଦାର ଯେ, କେଉଁ ମନ୍ଦାର ଏଇଟା ମୁଁ ଜାଣିନି।
ଆରେ ଚାଟ୍ ଜିପିଟି ଅଛି, ପଚାରିଦେଲେ କହିଦବ ଆଉ।
ଆରେ ଆରେ ହଁ ରେ, ଆମର ତ ସମ୍ପର୍କ ଗୋଟେ ଗଢ଼ି ଯାଇଛି ଚାଟ୍ ଜିପିଟି ସହିତ।
ହଁ।
ଆଉ ଚାଲ ଯିବା ରୁମ୍କୁ, ଚାଲ ଯିବା।
ହଁ। ହଁ, ଆଉ ଜମା ଟେନସନ୍ ନିଅନ୍ତୁନି, ତାରି ଭିତରେ ଆମେ ଗୋଟେ ଗୋଟେ ଶଡୁ ଭାଇ ପଡକାଷ୍ଟରେ ଭିଡ଼ିଓ ଗଳେଇ ଦେମୁ। ତ ଏବେ ଚାଲନ୍ତୁ ଉପରକୁ ଯିବା।
ହଁ ଚାଲ ଚାଲ ଉପରକୁ ଯିବା, ବର୍ଷା ହେଇଗଲେ ଓଦା ହେଇଯିବା। ଶଡୁ ଭାଇ, ତମେ ରୁମ୍ କତିକି ଚାଲ, ମୁଁ ଟିକେ ଯାଉଛି ତମ ପାଇଁ କିଛି ନେଇକି ଆଉଛି। ଆମ ଜଟାକୁ ଧରି କ'ଣ ଗୋଟେ ଆଣିବି, ଥଣ୍ଡା କି ଆଇସ୍କ୍ରିମ୍ କ'ଣ ନେଇକି ଆଉଛି।
କଣ କଣ ଆଣିବ କହୁନାହାନ୍ତି?
ଆଉ
ହଁ, ଏଇ 10-20 ଟଙ୍କାର ଆଣିବ।
ଆରେ ଅରୁଣର ଭଲ ଆଇସ୍କ୍ରିମ୍ ଆଣିଦେବି।
ଓହୋ, ଆଚ୍ଛା ଆଚ୍ଛା।
ହଉ ତମେ ଯାଅ, ମୁଁ ଆଉଛି।
ଓକେ, ଠିକ୍ ଅଛି।
ତ ଶଡୁ ଭାଇଙ୍କୁ ଛାଡ଼ି ଦେଇକି ମୁଁ ଟିକେ ପଳେଇ ଆସିଲି ମାଡ଼ି, ମାନେ ଶଡୁ ଭାଇଙ୍କୁ ଛାଡ଼ି ମୁଁ ଟିକେ ପଳେଇ ଆସିଲି ମାଡ଼ି ଆମର ବାଲିଅନ୍ତା ମାର୍କେଟକୁ ନେବା ପାଇଁ। ଟିକେ ଜିନିଷପତ୍ର ନେବାର ଅଛି। ଆଉ ବାକି ରହିଲା ଖାଇବା ପାଇଁ ଶଡୁ ଭାଇ ପାଇଁ ଟିକେ ନେଇକି ଯିବି କ'ଣ ଭାବୁଛି। ପାଗ ବହୁତ ହି ବଢ଼ିଆ ଦେଇଛି, ମଜା ଲାଗୁଛି ଭାଇ ଗାଡ଼ି ଚଲେଇବା ପାଇଁ। ଆଉ କପିଳାସ ଲାଷ୍ଟ ଯାଇଥିଲି, ବହୁତ ବଢ଼ିଆ ଲାଗିଲା ବାଇକ୍ ଧରିକି। ଆଉ ବାକି ଏବେ ମୋଟୋ ବ୍ଲଗିଂ କାହିଁକି ଆସୁନି, ବହୁତ ଜଣ ମେସେଜ କରୁଛନ୍ତି ମୋଟୋ ବ୍ଲଗିଂ କାହିଁକି ଆସୁନି। ମୋଟୋ ବ୍ଲଗିଂ ବହୁତ ଜଲ୍ଦି ଆସିବ। ଗରୁଡ଼ାର ଟିକେ କାମ ଅଛି, ଗରୁଡ଼ା କାମ କରିଦେଲେ ମୋଟୋ ବ୍ଲଗିଂ ଆପଣଙ୍କ ପାଇଁ ଆଣିବି। ଇଏ ହେଉଛି ଆମର ବାଲିଅନ୍ତା ମାର୍କେଟ। ଏଇରେ ବାପାରେ କି ଭିଡ଼, ଏପଟ ଟିକେ ଭିଡ଼ ଅଛି, ସେପଟ ନଥିଲା। ତ ଜଟାୟୁ ଆମର ବହୁତ ବଢ଼ିଆ, ମୋତେ କେବେ ଧୋକା ଦେଇନାହିଁ। ଏଇ ଯୋଉ ବ୍ରିଜଟା ଆପଣମାନେ ଦେଖୁନାହାନ୍ତି, ଏଠୁ ବାଲିଅନ୍ତାରୁ ସିଧା ଯିବ ମାନେ ଯାଇକି ପହଞ୍ଚିଯିବ ଆମର ଟଙ୍କପାଣି ସାଇ ମନ୍ଦିର ଆଉ 64 ଯୋଗିନୀ ମନ୍ଦିର। ଏଠି ଲେଖା ହେଇଛି ବାଲିଅନ୍ତା ହଂସପାଳ। ଯାହା ହଉ ରବି ଭାଇ ଆସିଗଲେ, ଏବେ ଆମର କଣ୍ଟିନ୍ୟୁ ବ୍ଲଗ ଚାଲିବ, ପୁରା ଜବରଦସ୍ତ ବ୍ଲଗ ଚାଲିବ। ଏ ଗାଡ଼ି କାହିଁ ଏତେ ଧୀରେ ଯାଉଛି? ଟିକେ ଜୋରେ ଗଲେ ମୁଁ ବି ଯାଆନ୍ତି ନା। ଇଏ ହେଉଛି ଆମର ପ୍ରପର ବାଲିଅନ୍ତା ଛକ। ସେପଟ ଗୋଟେ ମେନ୍ ରୋଡ଼ ରାସ୍ତା, ଏପଟ ଗୋଟେ ମେନ୍ ରୋଡ଼ ରାସ୍ତା। ତ ଏଠି ଲେଖା ହେଇଛି ପା ହଂସପାଳ 1.52 କିଲୋମିଟର। ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଜଷ୍ଟ ରୁମ୍ରେ। ଶଡୁ ଭାଇ ପାଇଁ କିଛି ଆଣିଲି ନାହିଁ, କାହିଁକିନା ଦୋକାନ ସବୁ ଆଜି କ'ଣ ପାଇଁ ବାଲିଅନ୍ତା ମାର୍କେଟରେ ବନ୍ଦ ଥିଲା ମୁଁ ବି ଜାଣିନି। ତ ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି କି ଆକ୍ଚୁଆଲି ଆମର ଲଙ୍ଗ୍ ଟ୍ରିପ୍ କେଉଁଠି ହେବାର ଅଛି, ତ ଲଙ୍ଗ୍ ଟ୍ରିପ୍ ଆପଣମାନେ ବି ଜାଣିଛନ୍ତି, ଥରେ ଷ୍ଟୋରି ପଡ଼ିଥିଲା ଆଉ କିଛି ଜଣ ଷ୍ଟୋରି ମେନସନ୍ ବି ଦେଇଥିଲେ। ଲଙ୍ଗ୍ ଟ୍ରିପ୍ ଆମକୁ ଯିବାର ଅଛି ଲାଭାସା ସିଟି, ପୁନେ, ମହାରାଷ୍ଟ୍ର। ତ RKR ଭାଇ, ରବି ଭାଇ ଯିବେ କି ନାହିଁ ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନୁ। ରବି ଭାଇ ଖାଇବା ପିଇବା କରିକି ଆସି ତାଙ୍କ ରେଷ୍ଟ କଲେ, ମୁଁ ଏପଟେ ବସିଛି। ଆଉ ବାକି ଏମାନେ ସବୁ ଯାଇଛନ୍ତି ସେପଟୁ କ'ଣ ରୁମ୍କୁ କ'ଣ ଗପସପ ମାରିବା ପାଇଁ ବୋଧେ ଯାଇଛନ୍ତି କି କ'ଣ କରିବାକୁ ଯାଇଛନ୍ତି ମୁଁ ବି ଜାଣିନି। ଆଉ ମୁଁ ବି ଯାଉଛି ସେପଟକୁ ଏଇନା। ତ ଭାବିଲି ଆପଣମାନଙ୍କୁ କମ୍ପ୍ଲିଟଲି ଭିଡ଼ିଓଟା କହିଦେଇକି ସାରିଦେବି। ତ ଆମକୁ ଯିବାର ଅଛି ଲାଭାସା ସିଟି। ଆମ ସହିତ ବହୁତ ରିସ୍କ, କାହିଁକିନା ଲାଭାସା ସିଟି ଆବାଣ୍ଡେଣ୍ଟ ସିଟି ଗୋଟେ, 1400 କୋଟି ନା କ'ଣ ଏମିତି ଗୋଟେ ତା ଦେହରେ ଖର୍ଚ୍ଚ ହେଇଥିଲା, ବଟ୍ ସେ ସିଟିଟା ଆବାଣ୍ଡେଣ୍ଟ ହେଇଗଲା। ଇଟାଲୀ ଷ୍ଟାଇଲର ପୁରା ସିଟିଟା, ଆପଣମାନେ ଫୁଲ୍ ଏନ୍ଜୟ କରିବେ ସେ ଭିଡ଼ିଓକୁ। ଆଉ ସେଠି ଆମକୁ ପ୍ରାୟ 4-5 ଦିନ ରହିବାର ଅଛି। ପ୍ରାୟ ଏଠୁ ଯିବା ପାଇଁ ଆମକୁ 3 ଦିନ ଲାଗିଯିବ। 3 ଦିନ ମାନେ ମୋତେ ଲାଗୁଛି ଓଡ଼ିଶାରେ ବୋଧେ ଏବେ ଆମେ 10-15 ଦିନ ରହିବୁ ନାହିଁ।
ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ନିଶ୍ଚିତ ଦେଉଥାନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖୁଛନ୍ତି, ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ରବି ଭାଇ ବି ଆମ ସହିତ ମିଶିକି ବହୁତ ଏନ୍ଜୟ କରୁଛନ୍ତି ଆଉ ଆମେ ବି ଗଲେ ରାଜସ୍ଥାନରେ ବହୁତ ଏନ୍ଜୟ କରୁ। ତ ପୁନେ ମହାରାଷ୍ଟ୍ରରେ ବି ଯେଉଁମାନେ ଦେଖୁଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଗଲେ ଦେଖା ହେବା ନିଶ୍ଚିତ। ତ ସପୋର୍ଟ ଭଲ ପାଇବା ବନାଇ ରଖ, ମାନେ ସପୋର୍ଟ ଭଲ ପାଇବା ଦେଉଥାଉ। ଯେଉଁମାନେ ବି କମେଣ୍ଟ ଦେଇନାହାନ୍ତି, ଗୋଟେ ପ୍ୟାରାସା କମେଣ୍ଟ ବି ଦେଇଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର କଲେ ଆହୁରି ଅଲଗା ଲୋକମାନେ ବି ଦେଖିପାରିବେ। ଆମକୁ ଏତେ ସାରା ସପୋର୍ଟ ଆପଣ ଦେଉଛନ୍ତି ଆଉ ଅଲଗା ଲୋକମାନେ ବି ସପୋର୍ଟ ଦେବେ। ତ ଏ ରହିଲି, ମୁଁ ଦେଖାବି ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଘୋଷ୍ଟ ବ୍ଲଗ୍ରେ, ଗୋଟେ ନୂଆ ରିଭ୍ୟୁ, ଗୋଟେ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ଆଉ କାହାର କ'ଣ ଜାଣିବାର ଅଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ମୁଁ ତାପରେ କଣ୍ଟେଣ୍ଟ ବନେଇବି। ପ୍ରାଙ୍କ କଣ୍ଟେଣ୍ଟ ବି ବନେଇବାର ଅଛି, ପ୍ରାଙ୍କ କଣ୍ଟେଣ୍ଟ କଥା ବି କୁହନ୍ତୁ, କାହା ଉପରେ କ'ଣ ପ୍ରାଙ୍କ କରିବାର ଅଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you, bye.